ନୀତିଶ କୁମାର ଯଦି ସାହାଯ୍ୟ ନ କରିବେ, ସରକାର କରିପାରିବନି, ସରକାର କରିପାରିବନି। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ଏବଂ ଓଡ଼ିଶାର ସେଇ ଅବସ୍ଥା ହେଲା, କେହି ଆମେ ଜାଣିପାରିଲେନି, ନା ଇଣ୍ଟେଲିଜେନ୍ସ, ନା ସାମ୍ବାଦିକ, ନା ନାଗରିକ, ନା କେଉଁ ନେତା ଭିତରେ ଗୋଟେ ଏତେ ଅସନ୍ତୋଷ ରହିଛି, ବିସ୍ଫୋରଣ କରିବ, ଯାହାକି 20ଟା ଯାକ କ'ଣ କାହାର କାମ କରିଥିଲେ Narendra Modi? BJP MP, majority MLA। ତେଣୁ ଗୋଟେ ମଝିରେ ମଝିରେ 77ରେ ହେଇଥିଲା ମୋରାରଜୀ ଦେଶାଇ ପ୍ରାଇମ୍ ମିନିଷ୍ଟର, 80ରେ ହେଇଥିଲା ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ଏମିତି ଗୋଟେ ବେଳା ହେଇଛି, ଏ ସବୁଦିନ ରହିବନି, ଧୈର୍ଯ୍ୟ ଧରି ମୁକାବିଲା କରିବାକୁ ପଡ଼ିବ।
ବିଜେପିର ଏଭଳିଆ ସ୍ଥିତି ଯୋଉ 20ଟା ଏମପି ସିଟ୍ ଆମେ ଦେଖିଲେ ପଳେଇଲେ।
ସେୟା ପରା କହିଲି ମୁଁ, ଏମିତି ବେଳେବେଳେ ଧୁଆ ମୂଳା ଅଧୁଆ ମୂଳା ସବୁ ପାସ୍ କରିଯାଆନ୍ତି।
ବିଜେଡିର କ'ଣ ମୂଳ ପୋଛି ହେଇଗଲା?
ବିଜେଡ଼ି ତାର ବହୁତ ତଳକୁ ନହକା, କଂଗ୍ରେସର ଯେମିତି ନହକା, କେହି ଟଳେଇ ପାରିବେନି କଂଗ୍ରେସକୁ। ବିଜେଡ଼ି ୟାର ମୁକାବିଲା ହବ ନା ଆଉ।
ସମସ୍ତେ କହୁଛନ୍ତି ଭିକେ ପାଣ୍ଡିଆନ ଯୋଉ ଭଳି ଭାବରେ ପ୍ରଚାର କଲେ।
ପାଣ୍ଡିଆନ ଯେତେବେଳେ ରାଜ୍ୟର ବିକାଶ ହେଲା, ସେତେବେଳେ ତମ ପାଟି ଖୋଲୁନଥିଲା ଜନସାଧାରଣଙ୍କର। 5T school ଘର, କଲେଜ ଘର, ମେଡ଼ିକାଲ, ଏ ଭୁବନେଶ୍ୱର ବସଷ୍ଟାଣ୍ଡ, ଏଇ ଯେଉଁ ଏରୋଡ୍ରମ୍, ଏ ଆମର ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍, ରାସ୍ତାଘାଟ, ସେ ପାଟି ଖୋଲୁନଥିଲା ଓଡ଼ିଶାରେ।
ବିଜେଡି
ସେ ଯେଉଁଠିକି ଯାଉଥିଲେ 20 କୋଟି ସାତ ସାତ ପହଞ୍ଚିଲା, 120 କୋଟି ଜୟ ଅଲେଖ, 120 କୋଟି ସାତ ସାତ ପହଞ୍ଚିଲା, ସମ୍ବଲେଶ୍ୱରୀ 300 କୋଟି ସାଙ୍ଗେ ସାଙ୍ଗେ ପହଞ୍ଚିଲା, ବଲାଙ୍ଗୀର, ପୁରୀ, ସେତେବେଳେ ପାଟି ଖୋଲୁନଥିଲା। ଏଇନା ହାରିଗଲା ବୋଲି ପାଣ୍ଡିଆନ ଗୋଟା ଶସ୍ତା କଥା, ତାଙ୍କ ଉପରେ ନ ଯିବା ଉଚିତ ନୁହେଁ। ବରଂ ସେ ଲୋକଟା ଆମ ରାଜ୍ୟର ବହୁତ ବିକାଶ କରିଛି, ତାକୁ ଧନ୍ୟବାଦ ମୋ ମତରେ।
ବିଜେଡି ଆତ୍ମସମୀକ୍ଷା କରିବାର ଆବଶ୍ୟକ।
ହଁ, ବିଜେପି ଆଲୋଚନା କରିବା ଦରକାର, ନିଜ ଭିତରେ ତର୍ଜମା କରିବା ଦରକାର। ଆଚ୍ଛା, ଏତେ ମନ୍ତ୍ରୀକି ଟିକେଟ୍ ଦିଆହେଇଥିଲା, ସେ କାହିଁ ହାରିଲେ? ପାଣ୍ଡିଆନ ହରେଇଦେଲା, ସବୁ ପାଣ୍ଡିଆନ ଉପରେ ଯିବ। ଏତେ ଦିନ ଲେଖା ମନ୍ତ୍ରୀ ଥିଲେ, ସେମାନେ ହାରିଲେ କାହିଁକି? ସବୁର ତର୍ଜମା ହେବା ଦରକାର।
ବିଜେପି
ମୁଁ କହୁଛି, ମୋ ପୁଅ ହାରିଛି। ବିଜେଡ଼ି ଯେଉଁମାନେ ପାଇଥିଲେ ଟିକେଟ୍, ସେମାନେ ଏମ୍ପି ବି କାମ କରିନାହାନ୍ତି। ଯଦି କରିଥାନ୍ତେ, ବୋଲଗଡ଼ରେ 50,000 ଏମ୍ଏଲ୍ଏ ଜିତିଛି, 10,000 ପାଉଛି ଏମ୍ପି, ଏଇଭଳି ଚାରିଆଡ଼େ। ତେଣୁ କନେକ୍ସନ୍ ରହିଲାନି, କୋର୍ଡ଼ିନେସନ୍ ରହିଲାନି, ତର୍ଜମା ହେଲାନି, ଗୋଟେ ହେଇଯାଇଛି ହାର। ଇଏ ସବୁଦିନ ପାଇଁ ରହିବନି, ଏଇଟା ଗୋଟେ ଅସ୍ଥିର ସରକାର ହେଇ ରହିବ ଏଇନା ନରେନ୍ଦ୍ର ମୋଦି ସରକାର। ଯଦି ନାଇଡୁ ନୀତିଶ ସାହାଯ୍ୟ ନ କରନ୍ତି, ଭୁଜୁଡ଼ି ପଡ଼ିବ। ଓଡ଼ିଶାରେ ମଧ୍ୟ ମେଜରିଟି ନାହିଁ।